ହେଲେଣି ବିଜେପି ନେତା। ହାରିବା ଭୟରେ ନେତାଙ୍କୁ ଜେଲ ପଠାଇବାକୁ ବିଜେପିର ଚାଲ। ବିକ୍ରମଙ୍କ ପରେ ଡାନି ବବିଙ୍କୁ ବିଜେପିର ଟାର୍ଗେଟ। ହଁ ଦର୍ଶକ ବନ୍ଧୁ, ହାରିବା ଭୟରେ ଏବେଠୁ ବାଉଳି ହେଲାଣି ବିଜେପି। ନୂଆପଡ଼ାରେ ମାଟି କାମୁଡ଼ିବା ଭୟରେ ଜଣକ ପରେ ଜଣେ ବିରୋଧୀ ଦଳର ତୁଙ୍ଗ ନେତାଙ୍କୁ ଜେଲ ପଠାଇବାକୁ ଚାଲ ଚଳାଇଛି ବିଜେପି। ପ୍ରଥମେ ବିଜେଡି ନେତା ବିକ୍ରମ ପଣ୍ଡା, ପରେ କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ, ବିଜେଡିର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ଆଉ ଏବେ ବିଜେଡିର ସବୁଠୁ ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଏମାନଙ୍କୁ ଚକ୍ରାନ୍ତ କରି ବିଜେପି ହିଁ ଜେଲ ପଠାଇବାକୁ ଉଦ୍ୟମ ଚଳାଇଥିବା ଏବଂ ପୋଲିସ ଦଳୀୟ କର୍ମୀଙ୍କୁ ବିଜେପି କାମରେ ଲଗାଇଥିବା ସାଧାରଣରେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିଜେଡିର ଟାଣୁଆ ନେତା ବିକ୍ରମ ପଣ୍ଡାଙ୍କୁ ମିଛ କେସ୍ରେ ଫସାଯାଇଥିବା ଧୀରେ ଧୀରେ ପ୍ରମାଣିତ ହେଉଛି। କାହିଁକିନା ଏବେ ଯାଏଁ ବିକ୍ରମଙ୍କ ବିରୋଧରେ ଗୋଟିଏ ବି ଠୋସ୍ ପ୍ରମାଣ ପୋଲିସ ହାତରେ ନାହିଁ। ସେହିପରି ନୂଆପଡା କଂଗ୍ରେସ କାର୍ଯ୍ୟାଳୟରେ ନିର୍ବାଚନ ପାଇଁ ଟଙ୍କା ବଣ୍ଟା ଯାଉଥିବା ଏବଂ ସେ ଟଙ୍କା କୁଆଡେ ପିସିସି ସଭାପତି ଭକ୍ତ ଦାସଙ୍କର ବୋଲି ସନ୍ଦେହରେ ପୋଲିସ କଂଗ୍ରେସ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା, କିନ୍ତୁ ଫଳ ଶୂନ। କେବଳ ଏତିକି ନୁହେଁ, ଗତକାଲି ବିଜେଡିର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ନିର୍ବାଚନ ପ୍ରଚାରରେ ଥିବାବେଳେ ତାଙ୍କ ଘରେ ପୋଲିସ ଏବଂ ମାଜିଷ୍ଟ୍ରେଟ ବିନା ସର୍ଚ୍ଚ ୱାରେଣ୍ଟରେ ପଶି ଚଢ଼ାଉ କରିଥିଲେ, କିନ୍ତୁ କିଛି ବି ମିଳିନଥିଲା। ଆଉ ଏବେ ବିଜେଡିର ଆଉ ଜଣେ ତୁଙ୍ଗ ନେତା ବବି ଦାସଙ୍କୁ ଫସାଇବା ଉଦ୍ଦେଶ୍ୟରେ ତାଙ୍କ ନାଁରେ କୋମନା ଥାନାରେ ସାଂଘାତିକ ଅଭିଯୋଗ ଆସିଛି। ସେ ବିଜେପିର ଜଣେ କର୍ମୀଙ୍କୁ ମାଡ଼ ମାରିବା ସହିତ ଧମକାଇଥିବା ଲିଖିତ ଅଭିଯୋଗ ହୋଇଛି। ଆଉ ଏସବୁ ଘଟଣା କିଛି କିଛି ଦିନର ବ୍ୟବଧାନରେ ଘଟିବା ସହିତ ଠିକ୍ ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସୁଥିବାରୁ ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ଏବଂ ଶାସକ ଦଳର ହାତ ଥିବା ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ତେବେ ନୂଆପଡ଼ାରେ ଲୋକଙ୍କ ସରକାରଙ୍କୁ ଲୋକଙ୍କ ସମର୍ଥନ ମିଳୁନଥିବାରୁ ଏବଂ ବିରୋଧୀଙ୍କୁ ଅଧିକ ସପୋର୍ଟ ମିଳୁଥିବାରୁ ବିଜେପିକୁ ହାରିବା ଭୟ ଘାରିଥିବା କୁହାଯାଉଛି। ଏହା ସହିତ ବିଜେପି ପ୍ରାର୍ଥୀଙ୍କୁ ମଧ୍ୟ ଲୋକେ ଏତେଟା ପସନ୍ଦ କରୁନଥିବା ବିଭିନ୍ନ ଦୃଶ୍ୟରୁ ଆଶଙ୍କା କରାଯାଉଛି, ଯେଉଁ କାରଣରୁ ବିଜେପି ହାରିବା ସନ୍ଦେହ ଅଧିକ ଘନୀଭୂତ ହେଉଛି। ତେଣୁ ନିଜ ଲୋକପ୍ରିୟତା ପ୍ରମାଣିତ କରିବା ସହିତ ବିରୋଧୀଙ୍କୁ ବଦନାମ କରିବାକୁ ବିଜେଡିର ଏହା ହୀନ ରାଜନୀତି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।